ଡୁରା ପଞ୍ଚାୟତ ଅଧୀନରେ ଥିବା ଡୁରା ନ୍ୟାସନାଲ ହାଇସ୍କୁଲରେ 2 ବର୍ଷ ଧରି ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ। ଏହି ଖବର ଗତ 9 ତାରିଖରେ କନକ ଟିଭିରେ ପ୍ରସାରଣ ହେବା ପରେ ସ୍କୁଲରେ ଆରମ୍ଭ ହୋଇଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଦୀର୍ଘ 2 ବର୍ଷ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇ ବେଶ୍ ଖୁସି ଅଛନ୍ତି। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କନକ ଟିଭିକୁ ବିଶେଷ ଧନ୍ୟବାଦ ଦେଇଛନ୍ତି।
ବ୍ରହ୍ମପୁର ଉପକଣ୍ଠରେ ଥିବା ନ୍ୟାସନାଲ ହାଇସ୍କୁଲ ଡୁରାରେ ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନର ସୁବିଧା। ଭାତ, ଡାଲମା ସହ ଅଣ୍ଡା ଖାଇବାର ସୁଯୋଗ ପାଇଛନ୍ତି ପିଲାମାନେ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 570। ପଞ୍ଚମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ 340 ଜଣ ଛାତ୍ରଛାତ୍ରୀ ଏହାକୁ ନେଇ ଏବେ ବେଶ୍ ଖୁସି।
2-3 ବର୍ଷ ହେଲା ଆମକୁ ଖାଇବାକୁ ମିଳୁନଥିଲା, ଆଉ ଏବେ ଆମକୁ ଖାଇବା ମିଳୁଛି, ଆମେ ବହୁତ ଖୁସି ହଉଛୁ। ଭାତ, ଡାଲମା, ଅଣ୍ଡା ଆଉ ମାଂସ ବଡ଼ି, ଆଳୁ ତରକାରୀ, ଖୁସି, ବହୁତ ଖୁସି। ସ୍କୁଲରେ 2 ବର୍ଷ ହେଲା ଖାଇବାକୁ ମିଳୁନଥିଲା। କନକ ଟିଭି ଆସିବାରୁ ଆମକୁ ତାର ଠିକ 10 ଦିନ ପରେ ଖାଇବାକୁ ମିଳିଲା।
ଆମ ସ୍କୁଲରେ 2 ବର୍ଷ ହେଲା ଖାଇବାକୁ ମିଳୁନଥିଲା। ଆପଣମାନେ ଆସିବାରୁ ଆମର ଠିକ 10 ଦିନ ପରେ ଖାଇବାକୁ ମିଳିଲା ଓ ଆମେ ଏହି ଖାଦ୍ୟ ପାଇ ବହୁତ ଖୁସି ହେଲୁ। ଆମକୁ ମାଂସ ବଡ଼ି ତରକାରୀ ଓ ଅଣ୍ଡା ଓ ଡାଲମା ଭାତ ମିଳୁଛି, ଆମେ ବହୁତ ଖୁସି।
ଚଳିତ ମାସ 9 ତାରିଖରେ ଏହି ସମସ୍ୟା ନେଇ କନକ ଟିଭିରେ ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀ ଏହି ସୁବିଧା ପାଇଛନ୍ତି। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କନକ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ମଧ୍ୟାହ୍ନ ଭୋଜନ ପାଇଁ ବୋଲି ଦୀର୍ଘ 2 ବର୍ଷ ହେଲା ଆପ୍ରାଣ ଉଦ୍ୟମ କରୁଛି, ହେଇପାରୁନଥିଲା। ଯାହା ହଉ, ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଗୋଟେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା। ପିଲାମାନେ ବହୁତ ଖୁସିରେ ଖାଉଛନ୍ତି।
2 ବର୍ଷ ପରେ ସରକାରୀ ଯୋଜନାର ଲାଭ ପାଇ ଛାତ୍ରଛାତ୍ରୀ ବେଶ୍ ଖୁସି ଅନୁଭବ କରିଛନ୍ତି। ଡୁରାରୁ କ୍ୟାମେରା ପର୍ସନ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।